ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନର ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି ୟୁନିଟ୍ 4 ସ୍ଥିତ ଅଟଳ ଭବନରେ ଭୁବନେଶ୍ୱର କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ତରଫରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜଧାନୀରେ ଥିବା ସମସ୍ତ ଔଷଧ ବ୍ୟବସାୟୀମାନେ ଏହି ଶିବିରରେ ରକ୍ତଦାନ କରିଥାନ୍ତି। ପ୍ରତିବର୍ଷ ଅଗଷ୍ଟ 30 ତାରିଖରେ ଆସୋସିଏସନର ପ୍ରତିଷ୍ଠାତା ଅଟଳ ବିହାରୀ ବାବୁଙ୍କ ପୁଣ୍ୟ ଶ୍ରାଦ୍ଧ ତିଥିରେ ଏହିପରି ରକ୍ତଦାନ କରାଯାଇଥାଏ। ଆମର ପ୍ରତିଥର 250ରୁ 300 ପର୍ଯ୍ୟନ୍ତ ରକ୍ତ ସଂଗ୍ରହ ହୋଇଥାଏ। ପ୍ରତି ରକ୍ତ ପ୍ୟାକେଟରେ ତିନି ଜଣଙ୍କ ଜୀବନ ରକ୍ଷା ପାଇଥାଏ। ରକ୍ତଦାନ ପ୍ରତି 3 ମାସରେ ଥରେ କଲେ ଶରୀରରେ ନୂତନ ବ୍ଲଡ ସେଲ୍ ତିଆରି ହୋଇଥାଏ ଏବଂ ଆଜିର ଡେଙ୍ଗୁ ସ୍ଥିତିରେ ପ୍ଲାଟେଲେଟ୍ କାଉଣ୍ଟ ବଢ଼ିବା ନିହାତି ଆବଶ୍ୟକ ବୋଲି କହିଛନ୍ତି ଆସୋସିଏସନର ଚେୟାରମ୍ୟାନ୍ ମଧୁରାମ। ସବୁଥର ଅପେକ୍ଷା ଏଥର ବେଶୀ ରକ୍ତ ସଂଗ୍ରହ ହେବ। ଆମର ସବୁ ଔଷଧ ବ୍ୟବସାୟୀଙ୍କ ପରିବାର, ବନ୍ଧୁ, ପରିଜନ, ନୂଆ ନୂଆ ମେଡିସିନ ରିପ୍ରେଜେଣ୍ଟେଟିଭ ପିଲାମାନେ ସବୁ ରକ୍ତଦାନ କରିଛନ୍ତି। ଖାଲି ରକ୍ତଦାନ ନୁହେଁ, ଆମେ ମଧ୍ୟ କରୋନା ସମୟରେ ଲୋକମାନଙ୍କୁ ମାସ୍କ, ସାନିଟାଇଜର ଓ ଖାଦ୍ୟ ବାଣ୍ଟିଥିଲୁ ଏବଂ ଅନ୍ୟାନ୍ୟ ସାମାଜିକ କାମ କରିଥାଉ ବୋଲି କହିଛନ୍ତି ଆସୋସିଏସନର ସଭାପତି ପ୍ରଗତି ରଞ୍ଜନ ମହାନ୍ତି।
ମୁଁ ପ୍ରଗତି ରଞ୍ଜନ ମହାନ୍ତି, ସଭାପତି, ଖୋର୍ଦ୍ଧା ଜିଲ୍ଲା ଔଷଧ ବ୍ୟବସାୟୀ ସଂଘ।
ଆଜିର ଏଇ ଯେଉଁ ବ୍ଲଡ଼ ଡୋନେସନ୍ ଉପରେ କ'ଣ କହିବେ?
ଆମର ଯିଏ ପ୍ରତିଷ୍ଠାତା ଥିଲେ ସ୍ୱର୍ଗତ ଅଟଳ ବିହାରୀ ପଟ୍ଟନାୟକ, ଏ ଆସୋସିଏସନର, ଏ ସଂଗଠନର ଯିଏ ପ୍ରତିଷ୍ଠାତା, ତାଙ୍କର ଶ୍ରାଦ୍ଧ ଦିବସରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ। ଏବଂ ଆପଣ ଦେଖନ୍ତୁ, ଆମର କଲେକ୍ସନ୍ ବି ସବୁବେଳେ 300 ଉପରକୁ ଯାଇଛି ଯେତେବେଳେ କଲେକ୍ସନ୍ ହେଉଛି। ଆଉ ଆଜିକା ଡେଟ୍ରେ ଆପଣ ଜାଣୁଥିବେ ଡେଙ୍ଗୁର ଯେଉଁ ପ୍ରକାର ପରିସ୍ଥିତି।
କୁହନ୍ତୁ।
ମୁଁ ହେଲି ମଧୁରାମ, ଆସୋସିଏସନର ପିଆର।
ଆଜିର ଯେଉଁ ରକ୍ତଦାନ ଶିବିର ଉପରେ କ'ଣ କହିବେ?
ଆଜିର ଏଇ ଯେଉଁ ଆମର କ୍ୟାମ୍ପ ହେଉଛି, ଏଇଟା ଆମର ପାଖାପାଖି 30 ବର୍ଷ ହେଲା ଆମେ କରି ଆସୁଛୁ। ଅଗଷ୍ଟ 30 ଆମର ଡେଟ୍ ଫିକ୍ସ। ଅଟଳ ବାବୁ ଆମର ଯିଏ ଫାଉଣ୍ଡର ମେମ୍ବର, ତାଙ୍କର ପୁଣ୍ୟତିଥିରେ ଏଇଟା ହେଉଛି। ପାଖାପାଖି ଆମର ସବୁଥରକ 200, 250 ଏମିତି ଆମର ବ୍ଲଡ଼ ହେଉଛି। ଆଉ ଏଇ ଦ୍ୱାରା ଆମେ ସବୁ କେମିଷ୍ଟ ଭାଇମାନେ, ଆମର ପରିବାର ବର୍ଗ ସମସ୍ତେ ଆସିକି ଏଥିରେ ସାମିଲ ହେଉଛନ୍ତି। ଆମର କେମିଷ୍ଟର ଆମର ସବୁ ଷ୍ଟାଫ୍ ମାନେ ବି, ଆମର ଆସୋସିଏସନ୍ ସବୁ ଯେତିକି ସବୁ ଅଛନ୍ତି ସବୁ ସମସ୍ତେ। ଏହାଦ୍ୱାରା ଆମର ଏଇଆ ମେସେଜ ଦେଉଛୁ ଯେ ଗୋଟେ ବ୍ଲଡ଼ରେ ଆପଣଙ୍କ ତିନି ଜଣଙ୍କର ଜୀବନ ସେଭ୍ ହେଉଛି।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।